ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଅରୁଣର ସାହିତ୍ୟ କ୍ଲାସ କରିବା। ପ୍ରଥମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ। ଠିଆ ହେଇଗଲା? ଆଚ୍ଛା, ଟିକେ ତାଳି ମାରିଲ, ତାଳି ମାରିଲ। ଆଚ୍ଛା, ଟିକେ ହସିଲ, ହସିଲ, ଟିକେ ହସିଦେଲ, ହସିଦେଲ, ଟିକେ କାନ୍ଦିଲ, କାନ୍ଦିଲ, ଟିକେ କାନ୍ଦିଲ, କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପିଇଦେଲ, ଟିକେ ଶୋଇପଡ଼, ସବୁ ଟିକେ ଅଳସ ଭାଙ୍ଗିଦେଲ, ଦି ହାତ ଟିକେ ଅଣ୍ଟା ଦେଇ ଡେଇଁଲ। ଆଚ୍ଛା, ନିଜେ କେତେ ଦୌଡ଼ିଲ ଲେ। ସବୁ ତମେ ସବୁ ଅଭିନୟ ସବୁ କରିବ, ହେଲା? ଆଚ୍ଛା, ଏଥରକ ଆମେ ସବୁ ଟିକେ ଗୀତ ବୋଲିବା। ସବୁ ଅଭିନୟ କରି ସବୁ ଠିକ ଜାଗା ଠିଆ ହେଇଯାଅ। ଠିଆ ହେଇଗଲା? ମୋ ସହିତ ବୋଲ। ଆସ ଖେଳିବା ଖେଳ ବୋଲିବା। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଛରେ ଆମେ ଯେତେକ ପିଲା, ହୋଇବା ଏଠି ମେଳ। ଅଛରେ ଆମେ ଯେତେକ ପିଲା, ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ, ନାଚିବା ଆମେ ଥେଇକି ଥେଇ, ଧରି ହାତକୁ ହାତ, ଧରି ହାତକୁ ହାତ, ମନ ଖୁସିରେ ମାରିବା ତାଳି, ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ, ଗାଇବା ଆମେ ଗୀତ। ପିଲେ, ଏଇ ଗୀତଟି ତାହେଲେ ଆଉଥରେ ବୋଲିବା। ଆସ ଖେଳିବା ଗୀତ ଆଉଥରେ ବୋଲ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଛରେ ଆମେ ଯେତେକ ପିଲା, ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ, ଧରି ହାତକୁ ହାତ, ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ, ଗାଇବା ଆମେ ଗୀତ। ପିଲେ, ଏଇ ଗୀତଟି ବୋଲିଲ। ଆଉ ଗୋଟେ ଗୀତ ବୋଲିବା ଆଜି। ଆଉ ଗୋଟେ ନୂଆ ଗୀତ ବୋଲିବା, ହାତୀ ମାମୁଁ। ପିଲେ, ହାତୀ ଦେଖିଛଟି? ହାତୀର କେଡେ କେଡେ କାନ, ବଡ ବଡ କାନ, ଫୁଲ ଭଳିଆ ଦିଟା ଦିଟା କାନ ନା, ବଡ ବଡ। ହାତୀ ଗୋଡ କେମିତିଆ? ମୋଟା ମୋଟା। ଆଉ ତାର କେତେ ଶୁଣ୍ଢ ଅଛି ନା ଗୋଟାଏ? ଆଚ୍ଛା, ସେ ଶୁଣ୍ଢରେ କଣ କରେ? ସବୁ ଡାଳ ପତ୍ର ସବୁ ଭାଙ୍ଗି ପକେଇ ନା। ଆଉ ପିଲାମାନେ, ଆଖିର ହାତୀ ଦେଖିଛ? ଛୋଟ ଛୋଟ ହାତୀ। କେତେ ବଡ ଜୀବ କହିଲ, କିନ୍ତୁ ଆଖି ହଉଛି ଛୋଟ ଛୋଟ, ନାଇଁ କି? ସେଇ ହାତୀ ମାମୁଁ ବିଷୟରେ ଗୀତ ବୋଲିବା। ଏମିତି ସବୁ କର, ମୋ ସହିତ ବୋଲ। ହାତୀ ମାମୁଁ। ହଁ, ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ଆଉ ଥରେ ବୋଲ। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଡ, କେମିତି ଖେଳେ ଦୋଳି। ଆଗରେ ତାର ଲମ୍ବା ଶୁଣ୍ଡ, କେମିତି ଖେଳେ ଦୋଳି। କାନ ତାର ବଡ ବଡ, ଆଖି ଛୋଟ ଛୋଟ। କାନ ତାର ବଡ ବଡ, ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ପିଲେ, ହାତୀ ମାମୁଁ ଏଇ ଗୀତଟା ଆଉଥରେ ଟିକେ ବୋଲିବା। ଆଉଥରେ ହାତୀ ହେଇଯିବା। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଡ, କେମିତି ଖେଳେ ଦୋଳି। ଆଗରେ ତାର ଲମ୍ବା ଶୁଣ୍ଡ, କେମିତି ଖେଳେ ଦୋଳି। କାନ ତାର ବଡ ବଡ, ଆଖି ଛୋଟ ଛୋଟ। କାନ ତାର ବଡ ବଡ, ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ପିଲେ, ଏଇ ଗୀତ ତମେ ସବୁ ଏମିତି ଅଭିନୟ କରି ଏମିତି ସବୁ ଗୀତ ସବୁ ଏମିତି ସବୁ ଅଭ୍ୟାସ କରିବ। ପିଲେ, ତମେ ଏଥର ଟିକେ ବସି ପଡ। ବସି ପଡ ସମସ୍ତେ। ଆଚ୍ଛା, ମୁଁ ତମକୁ ଗୋଟେ ଗପ କହୁଛି, ତମେ ସବୁ ଶୁଣିକି ସବୁ ମନେ ରଖ।
କାଲି ନୁହେଁ ଆଜି। ପିଲେ, ଏ ଗପ ତମକୁ ଆର କ୍ଲାସରେ କହିଥିଲି, ଆଜି ଆଉ ଥରେ କହୁଛି, ତମେ ଶୁଣିକି ମନେ ରଖ। ଜଣେ ଭିକ୍ଷୁକ, ଭିକ୍ଷା ଯିଏ ମାଗେ ତାକୁ ଭିକ୍ଷୁକ କହନ୍ତି ନା କି? ସେ ଭିକ୍ଷୁକ କଣ କଲା, ଧର୍ମରାଜ ଯୁଧିଷ୍ଠିର ପାଖରେ ଯାଇ ଭିକ୍ଷା ପାଇବା ଆଶାରେ ଯୁଧିଷ୍ଠିର ପାଖକୁ ଗଲା। ରାଜାଙ୍କୁ ଯାଇ ଏ ସମ୍ବାଦ କଣ ରଖିକି ସମସ୍ତେ ଦେଲେ। କହିଲେ, ସେତେବେଳେ କଣ କଲେ, ଯେତେବେଳେ ସମ୍ବାଦ କଲେ ଜଣେ ଭିକ୍ଷୁକ ଆସିକି ଆପଣଙ୍କୁ ଭିକ୍ଷା ମାଗୁଛନ୍ତି, ସେତେବେଳେ ରାଜା କଣ କଲେ, ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେ କଣ କହିଲେ? କହିଲେ କାଲି କାଲି କହିছে, ସେ କାଲି ଆସିବେ, ତାଙ୍କ ଗୁହାରି ସବୁ କଣ ସେ କହିବେ ଶୁଣାହବ। ହେଲା, ତାଙ୍କ ତଳେ ଯୁଧିଷ୍ଠିରଙ୍କ ଭାଇ ହେଲା ଭୀମ। ତାଙ୍କ ପରେ ଭୀମ ଏକଥା ଶୁଣିକି ଭାରି ଜୋରେ ହସିଲେ। ହସିଲେ ଆଉ ବିଜୟ ନାଗର ଦେଲେ। ଯଦି ବିଜୟ ହେଲେ ସବୁ ଅତି ଉଲ୍ଲାସ ହୁଅନ୍ତି, ଖୁସି ହୁଅନ୍ତି, ସେଇଭଳିଆ ସବୁ ଘୋଷଣା କରିଦେଲେ। ଆଉ ଏକଥା ଶୁଣିକି ତାଙ୍କର ବଡ ଭାଇ ଯୁଧିଷ୍ଠିର କିଛି ବୁଝିପାରିଲେ ନାହିଁ। ସେ ଏହାର ଅର୍ଥ ବୁଝିବା ପାଇଁ କି କଣ କଲେ, ଭୀମକୁ ପଚାରିଲେ, ଭାଇ, ତୁ ଏତେ ଖୁସି କାହିଁ ଅଛୁ? ସିଏ କହିଲେ, ଦେଖ, ଏଇ ଯୋଉ କାଳ, କାଳ ଉପରେ କାହାର ବିଶ୍ୱାସ ନଥାଏ। କାଳକୁ କିଏ କେବେ ଜିତି ନାହାନ୍ତି। କାରଣ ଆଜି ଯିଏ ବଞ୍ଚିଛି କାଲି ବଞ୍ଚିଥିବ କି ନାହିଁ କହିପାରିବ? ତେଣୁକରି ଆପଣ ଯୋଉଠି କାଳକୁ ଜିତି ସାରିଲେଣି, ତାହେଲେ ଆପଣ ସେଥିପାଇଁ ଭିକ୍ଷୁକୁ କହିଦେଲେ ଆପଣ କାଲି ଆସିବେ। ତାମାନେ ଆପଣଙ୍କର କାଳ ଉପରେ ପୁରା ଭରସା ଅଛି, ଆପଣ କାଳ ଉପରେ କଣ ଜିତି ଯାଇଛନ୍ତି। ଏହା କହି ଏହା କହିଲେ। ଏ କଥାର ଅର୍ଥ କଣ ଯୁଧିଷ୍ଠିର ବୁଝିପାରିଲେ। ପ୍ରକୃତ କାହାର କାଲି, ଆଜି ଆମେ ବଞ୍ଚିଛେ, କାଲି କଣ ହବ କି ଏ କଥା କହିପାରିବେନି। ତେଣୁକରି ଆଜି ସେ ଯୋଉ ଭିକ୍ଷୁକକୁ ଫେରେଇ ଦେଇଥିଲେ, ତାଙ୍କୁ ପୁଣି ସେଠୁ ଆଦେଶ ଦେଲେ, କହିଲେ ଯାଅ, ତାଙ୍କୁ ଆଜି ଡାକିଦବ, ତାଙ୍କ କଥା ଆଜି ଶୁଣିବି। ତାହେଲେ କାଲି ନୁହେଁ ଆଜି ହେଲା। କାଲି ଆଉ କୋଉ କେହି ଦେଖିନାହିଁ। କାଲି କିଏ ଆଜି ଯୋଉ କାମଟା କାଲି କରିବାର ଥିବ, ଆଜି ଧର ମରିଯିବ, ସେ କରିପାରିବ? ତେଣୁକରି ଆଜି କାମ ସବୁବେଳେ ଆଜି ହିଁ କରିବା କଥା, କାଲି ନୁହେଁ ଆଜି। ଏଇ ଗପଟି ତମେ ସବୁ ମନେ ରଖିବ। ପିଲେ, ତମେ ଏଥର ସି ଡବଲ ଖାତା ଆଉ ପେନସିଲ ରବର ସବୁ ବାହାର କର। ସି ଡବଲ ଖାତା, ପେନସିଲ ଟିକେ ବାହାର କର ସମସ୍ତେ। ପିଲେ, ତମେ ଏଥରକ ଟିକେ ସି ଡବ୍ଲୁ ଖାତା ପେନସିଲ ରବର ସମସ୍ତେ ବାହାର କର। ପିଲେ, ସି ଡବ୍ଲୁ ଖାତା ପେନସିଲ ବାହାର କର। ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଥିଲେ ନା ଏମିତି ଛଅ ଅକ୍ଷର ଶିଖିଥିଲେ ନାଇଁ କି? ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଥିଲେ? ଛଅ ଅକ୍ଷର। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ନିୟ। ନିୟ ଦେଖ କେମିତି ଲେଖା ହଉଛି। ଏଇ ନିୟ ଏମିତି ଲେଖ, ଲେଖ ନିୟ, ତାପରେ ଲେଖ ନିୟ, ନିୟ ଲେଖ, ନିୟ ଲେଖ, ତାପରେ ନିୟ ଲେଖ। ଏମିତି ନିଆଁ ଲେଖ। ଆଉ ଗୋଟେ ଦେଖ, ନିଆଁ ଲେଖ, ନିଆଁ ଲେଖ। ଆଉ ଗୋଟେ ଧାଡ଼ି ଲେଖ ନିଆଁ, ନିଆଁ ଡାକି ଡାକି ସୁନ୍ଦର ସୁନ୍ଦର ଅକ୍ଷର ଲେଖ ନିଆଁ। ନିଆଁ ଲେଖ, ଡାକି ଡାକି ଲେଖ, ସୁନ୍ଦର ସୁନ୍ଦର ଅକ୍ଷର ଲେଖ ସୁନା ପିଲା।
ସବୁ ଲେଖ। ନିଅ ଲେଖ। ଲେଖ। ଲେଖ, ନିଅ ଲେଖ। ଦେଖ, ସୁନ୍ଦର ସୁନ୍ଦର ଅକ୍ଷର ଲେଖ। ନିଆ। ନିଆ ଲେଖ। ଏମିତି ସୁନ୍ଦର ସୁନ୍ଦର କରି ନିଆ ନିଆ କରି ଗୋଟେ ଫାଳ ପୁରା CW ଖାତାରେ ପୁରା ଲେଖ। ଦେଖ ପୁରା। ଲେଖିଲା, ସୁନ୍ଦର ସୁନ୍ଦର ଅକ୍ଷର ଲେଖ। HW ଖାତା ଅକ୍ଷର କାଢ, ଲେଖିଲି। ଦେଖ, ଏଠି ଗୋଟେ ନିଆ ଅକ୍ଷର ଲେଖିଲି, ତମେ HW ଖାତାରେ ଗୋଟେ ନିଆ ଲେଖ। ମାଙ୍କ ପାଖରେ ନିଆ ନିଆ କହି ଗୋଟେ ଫାଳ ପୁରା ଅଭ୍ୟାସ କରିବ। ଦେଖ ତକ ବହି ପାଠ। ତାହେଲେ ପିଲେ ଦେଖ, ନିଆ ଅକ୍ଷର CW ଗୋଟେ ଫାଳ ଅଭ୍ୟାସ କଲା, AW ନିଆ ଅକ୍ଷର ଗୋଟିଏ ଲେଖିଦେଇଛି, ତାକୁ ନିଆ ନିଆ ଡାକି ଡାକିକା AW ଖାତାରେ ନିଆ ନିଆ ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 49 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ସାହିତ୍ୟ ବହିର ପୃଷ୍ଠା ଏଠି ଦେଖ, ଏ ଯୋଉ ଚାରିଟା ଲେଖା ହେଇଛି ଲେଖିବ। ଏ ଯୋଉ ମଡା ଦେଇଛି ଦୁଇ ଧାଡି, ଆକୁ ନିଆ ନିଆ ଡାକି ଡାକି ତାରି ଉପରେ ଉପରେ ମଡେଇବ। 1 ନମ୍ବର ଡାକି ଡାକିକା ଲେଖିବ, ଏଠି ନିଆ ନିଆ ଡାକି ଡାକିକା ଦୁଇ ଧାଡି ଲେଖିବ। 2 ନମ୍ବର ଛବି ଭିତରେ ନିଆ ଅକ୍ଷର ଗୁଡ଼ିକ ଲେଖିଛି, ଛବି ଚିତ୍ର ଦେଇଛି, ଟେକ ଚିତ୍ର, ଆରି ଭିତରେ ନିଆ ଲେଖିବ। 3 ନମ୍ବର ନିଆ ଅକ୍ଷର ଗୁଡ଼ିକ ଗୋଲ, ଯୋଉଠି ନିଆ ଅକ୍ଷର ଥିବ ସେଥିରେ ଗୋଲ ବୁଲିବ। ହେଲେ ଯୋଉ ପାଠ ସବୁ ଦିଆ ହଉଛି, ଏ CW ଅଭ୍ୟାସ କଲେ, AW ବହି ପାଠ, ଆଉ ଏ ବହିରେ ଯୋଉ 1 ନମ୍ବର 2 ନମ୍ବର 3 ନମ୍ବର ପାଠ ସବୁ ଯାକ ପାଠ ତମେ ସବୁ କରିବ। ହେଲେ ମୁଁ ରହୁଛି, ଆର କ୍ଲାସରେ।